କୁଖ୍ୟାତ କ୍ରିମିନାଲ କାହ୍ନାକୁ ଭଲ ପାଇ ପ୍ରେମିକା ନିହାରିକା ଅଞ୍ଜନ ବେହେରାର ଜୀବନ ନେଇଯାଇଥିବା ଘଟଣାରେ ଆଉ ଚାରି ଜଣଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଚାରିଜଣ ଅଭିଯୁକ୍ତ କଟକ ରୋଡସ୍ଥିତ ଏକ ଲଜ୍ରେ ଲୁଚିଥିବା ବେଳେ ଗିରଫ କଲା ପୋଲିସ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ଚାରିଜଣଙ୍କ ଭିତରେ ଜଣେ ନାବାଳକ ଥିବା ଜଣାପଡ଼ିଛି, ଯାହାଙ୍କୁ ଗିରଫ କରି ଏବେ ବାଳସୁଧାର ଗୃହରେ ରଖାଯାଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଚର୍ଚ୍ଚା କରାଯାଉଥିବା ଏହି ତ୍ରିକୋଣୀୟ ପ୍ରେମ କିନ୍ତୁ ପରେ ନେଇଥିଲା ଏକତରଫା ପ୍ରେମର ରୂପ। କାରଣ ଗୌତମକୁ ଆଟାକ୍ କରିବାକୁ ଯାଇ ଅଞ୍ଜନ ବେହେରାର ଜୀବନ ଚାଲି ଯାଇଥିଲା। କିନ୍ତୁ ସେହି ଜାଗାରେ ହିଁ ବେଇମାନ ସାଜି ଯାଇଥିଲା ଗୌତମ। କାରଣ ଗୌତମ ହିଁ ନିହାରିକାଙ୍କୁ ପ୍ରଥମେ ଏକତରଫା ପ୍ରେମ କରୁଥିଲା, ଯେଉଁଥିରେ ନିହାରିକା ବାରମ୍ବାର ଗୌତମକୁ ମନା କରୁଥିଲେ ଆଉ ହଇରାଣ ବି କରୁଥିଲେ। ଶେଷରେ ନିହାରିକା ବାଧ୍ୟ ହୋଇ ନିଜ ପ୍ରେମିକ କାହ୍ନାକୁ କହିବା ପରେ କାହ୍ନା ଉତ୍ତ୍ୟକ୍ତ ହୋଇ ଉଠିଥିଲା। ପରେ ଅନ୍ୟ ଚାରି ଜଣଙ୍କ ସହ ମିଶି ଗୌତମକୁ ମାରିବାକୁ ଆସିଥିବା ବେଳେ ଅଞ୍ଜନଙ୍କ ଉପରେ ଆକ୍ରମଣ ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଞ୍ଜନ ଚିତ୍କାର କରୁଥିବା ବେଳେ ସେହି ଜାଗାରେ ହିଁ ଗୌତମ ତାଙ୍କୁ ଛାଡ଼ି ନିଜ ଜୀବନ କଥା ଚିନ୍ତା କରି ଖସି ଆସିଥିଲେ। ପରେ ଅନେକ ଚେଷ୍ଟା କରିବା ପରେ କିନ୍ତୁ ଗୌତମ ଅଞ୍ଜନକୁ ବଞ୍ଚାଇ ହୋଇନଥିଲା। ଆଉ ପୂର୍ବରୁ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ତଥା କାହ୍ନା ଓ ପ୍ରେମିକା ନିହାରିକାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।